କଟକରେ ସିଏମସି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସରବତ, ଲସି ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ। କଟକର ବାଦାମବାଡ଼ି, ଦୋଳମୁଣ୍ଡାଇ, ହରିପୁର ଆଦି ସ୍ଥାନରେ ଚଢ଼ାଉ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପୁଳ ପରିମାଣର ଅପମିଶ୍ରିତ ପାନୀୟ ଏବଂ ଖାଦ୍ୟ ନଷ୍ଟ କରାଯାଇଛି। ସେପଟେ ବ୍ୟବସାୟୀମାନଙ୍କର କହିବା ଅନୁସାରେ ଯେଉଁ ଖାଦ୍ୟ ଏବଂ ପାନୀୟକୁ ପ୍ରଶାସନ ନଷ୍ଟ କରୁଛି, ସେଗୁଡ଼ିକୁ ଲାବୋରେଟୋରୀରେ ପରୀକ୍ଷା କରାଯାଉ। ଯଦି ସେ ଖାଦ୍ୟ ଅପମିଶ୍ରିତ ବୋଲି ଜଣାପଡ଼େ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ କରିଦିଆଯାଉ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଗ୍ୟାଷ୍ଟ୍ରାଇଟିସ୍, କୋଲାଇଟିସ୍ ବିଭିନ୍ନ ପ୍ରକାର ରୋଗରେ ଲୋକ ନିଶ୍ଚିନ୍ତ ପଡ଼ିବେ, ଯେଉଁଟାକି ଏଇଟା ସ୍ଲୋ ପଏଜନ୍ ଭଳିଆ ଲୋକ ଖାଉଛନ୍ତି। ସିଜିନ୍ ମାନେ 2-3 ମାସ ନିଶ୍ଚିନ୍ତ ଲୋକ ଉପଭୋଗ କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଚଢ଼ଉଟା ଆଜି ଆରମ୍ଭ ହେଲା ଏବଂ ଜାରି ରହିବ ମଧ୍ୟ।
ୟା ପରେ ଗୋଟେ ଆମେ ୱାର୍କସପ୍ ବି କରୁଛୁ, ପର୍ଟିକୁଲାରଲି କେବଳ ଲସି ଦୋକାନୀ ଆଉ ଯେଉଁମାନେ ଏଇ ଯେଉଁ ଫାଷ୍ଟଫୁଡ଼ ଦୋକାନୀ ଇଏ ଯେଉଁମାନେ କି ତାଙ୍କୁ ଏବେଠୁ ଆୱେର କରାଯିବ, ଯେମିତି ଖରାଦିନେ ଆଗକୁ କିଛି ହେଭି ଫୁଡ୍ ପଏଜନିଂ ବା କିଛି ଗୋଟେ ଡ୍ରାଷ୍ଟିକ୍ ଦେହ ଖରାପ ଲୋକମାନଙ୍କର ନ ହଉ।
ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ, ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମ ଜିନିଷ ହଁ ଲାବୋରେଟୋରୀ ଟେଷ୍ଟ ହଉ, ସେଇ ଜିନିଷ ଆମର ଯଦି ଖରାପ ଧର ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।